ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଢ଼ିରେ ଏକଦମ ଗୋଟେ ନୂଆ ସ୍ନାକ୍ସ କିମ୍ବା ଜଳଖିଆ କୁହନ୍ତୁ। ଆପଣ ଏହାକୁ ଛୁଆଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ସକାଳେ ସନ୍ଧ୍ୟାରେ ସ୍ନାକ୍ସ କିମ୍ବା ଜଳଖିଆ ଭାବେ ବି ଖାଇପାରିବେ। ବହୁତ ହେଲ୍ଦି ଆଉ କମ୍ ତେଲ ଏବଂ କମ୍ ସମୟରେ ମୁଢ଼ିର ଏହି ନୂଆ ରେସିପି ଦେଖିବା। ବାହାରୁ କ୍ରିସ୍ପି ଆଉ ବହୁତ ସୁଆଦିଆ। ଚାଲନ୍ତୁ ଦେଖିନେବା ଏହି ରେସିପି। ମୁଖ୍ୟ ସାମଗ୍ରୀ ମୁଢ଼ି। ମୁଢ଼ି ପ୍ରାୟତଃ ସମସ୍ତଙ୍କ ଘରେ ଥାଏ। ତ ଏଇଠି ଆମେ 250 ml କପ୍ରେ 3 କପ୍ ମୁଢ଼ି ନେବା। ତାପରେ ଗୋଟିଏ କପ୍ରୁ ଟିକେ କମ୍ ପାଣି ନେଇକି ଏହି ମୁଢ଼ିରେ ପକାଇବା ଏବଂ ଥରେ ଭଲ ଭାବେ ମିଶାଇକି ଏହାକୁ ଆମେ 5 ମିନିଟ୍ ପାଇଁ ଛାଡ଼ି ନେବା। 5 ମିନିଟ୍ ଭିତରେ ମୁଢ଼ି ପୁରା ସଫ୍ଟ ହେଇଯିବ ଏବଂ ଯେତିକି ପାଣି ତା'ର ଟାଣିବାର ଥିବ, ସେତିକି ସେ ଟାଣି ନେବ। ତାପରେ ଏହି ରେସିପି ପାଇଁ ଆମକୁ ଦରକାର ଦୁଇଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ। ଆଳୁକୁ ଆପଣ ହାତରେ ବି ଚକଟି ପାରିବେ କିମ୍ବା ଏମିତି ଗୋଟାଏ କଣ୍ଟା ଚାମଚ ନେଇକି ତାକୁ ଏଇଭଳି ଭାବେ ପ୍ରେସ୍ କରିଦେଲେ ସିଏ ଭଲ ଭାବେ ଚକଟି ହେଇଯିବ। ତ ଦୁଇଟି ଯାକ ଆଳୁ ମୁଁ ଏଠି ଚକଟି ନେଇଛି। 5 ମିନିଟ୍ ବି ହେଇସାରିଲାଣି, ମୁଢ଼ି ଆମର ବତୁରି ଯାଇଛି। ଏବେ ମୁଢ଼ିରେ ଦେଖନ୍ତୁ, ଯେଉଁ ଏକ୍ସଟ୍ରା ପାଣି ଅଛି, ସେଇ ପାଣିକୁ ଆମେ ବାହାର କରିନେବା। ଏବେ ଦେଖନ୍ତୁ, ପାଣି ମୁଁ ଏଠି ପୁରା ବାହାର କରି ନେଇଛି। ମୁଢ଼ି ପୁରା ଶୁଖିଲା ଶୁଖିଲା ହେଇଯାଇଛି, ଦେଖୁଛନ୍ତି? ଏଇ ଟାଇପ୍ର ମୁଢ଼ି ହେବା ଆବଶ୍ୟକ। ଏବେ ସେଇଥିରେ ସିଝେଇକି ଆଉ ଚକଟିକି ରଖିଥିବା ଆଳୁ ପକାଇ ନେବା। ତାପରେ ଆମକୁ ଦରକାର ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ ଏମିତି ଛୋଟ କରି କାଟି ନେବା। ଆଉ ଦୁଇଟି କଞ୍ଚା ଲଙ୍କା ବି ମୁଁ ଛୋଟ ଛୋଟ କରି କାଟି ନେଇଛି, ଏହାକୁ ପକାଇ ନେବା। ତ ଯଦି ରାଗ ଟିକେ କମ୍ ଖାଉଥିବେ, ତାହେଲେ ଲଙ୍କା ବି କମ୍ କରିପାରିବେ। ଏବେ ସେଥିରେ ବାଇଣ୍ଡିଂ ପାଇଁ ଆମେ 3 ବଡ଼ ଚାମଚ ବେସନ ଦେଇନେବା। ଏବେ ସେଥିରେ ଅଧା ଛୋଟ ଚାମଚ ଅଦା ରସୁଣ ବଟା, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ଏବଂ ଗୋଟିଏ ଛୋଟ ଚାମଚ ସବଜି ମସଲା ପାଉଡ଼ର ପକାଇ ନେବା। ଆବଶ୍ୟକ ଅନୁଯାୟୀ ଲୁଣ ଦେଇନେବା। ଏବେ ହାତ ସାହାଯ୍ୟରେ ଭଲ ଭାବେ ମିଶାଇବା। ଏଠି ଆମେ ପାଣି ଜମା ବ୍ୟବହାର କରିବାନି, କିନ୍ତୁ ଯଦି ଜମା ମିଶୁନଥିବ, ତାହେଲେ ଆପଣ ଗୋଟିଏ ଚାମଚ ପାଣି ଦେଇପାରିବେ। ମୁଁ କିନ୍ତୁ ଏଠି ଜମା ପାଣି ଦେଇନି। ତ ଏଠି ଦେଖନ୍ତୁ, ଏଇଭଳି ଭାବେ ପୁରା ଶୁଖିଲା କରିକି ମିଶାଇଲେ ଆପଣ ବନେଇଲା ବେଳେ ଯେତେବେଳେ ଫ୍ରାଏ କରିବା, ସେତେବେଳେ ସେ ତେଲ ଟାଣିବନି ଆଉ କମ୍ ତେଲରେ ବନିଯିବ। ହାତକୁ ଧୋଇ ନେଲା ପରେ ଓଦା ହାତ ହେଇକି ଆମେ ଛୋଟ ଛୋଟ ସାଇଜ୍ର ଟିକିସ୍ ବନେଇ ନେବା। ତ ଆପଣଙ୍କୁ ଏଠି ଯେଉଁ ସାଇଜ୍ ବା ଯେଉଁ ସେପ୍ରେ ଟିକିସ୍ ବନେଇବାକୁ ପସନ୍ଦ ଥିବ, ଆପଣ ବନେଇ ପାରିବେ। ତ ମୁଁ ଏଠି ଗୋଟେ ଛୋଟ ରାଉଣ୍ଡ ସେପ୍ ନେଲା ପରେ ତାକୁ ଦେଖନ୍ତୁ, ଏମିତି ହାତରେ ଚାପିକି ଚାରିକୋଣିଆ ସେପ୍ ଦେଇ ନେଇଛି ବା ସ୍କୋୟାର ସେପ୍ ଦେଇ ନେଇଛି। ଏଠି ଦେଖନ୍ତୁ, ଏଇଭଳି ଭାବେ ଆମେ ଟିକି ବନେଇ ନେବା। ତାକୁ ଅଧିକା ମୋଟା ବି ରଖିବେନି କି ବହୁତ ପତଳା ବି କରିବେନି। ତ ଏବେ ସେଇ ପ୍ରୋସେସ୍ରେ ଆମେ ସବୁଗୁଡ଼ା ଟିକି ବନେଇକି ରେଡ଼ି କରିନେବା। ଏହି ରେସିପିରେ ଆମେ କ୍ରିସ୍ପି ବନେଇବା ପାଇଁ ଉପରେ ସିମେଇର କୋଟିଂ ଦେବା। ସେଇଥିପାଇଁ ପ୍ରଥମେ ଆମକୁ ଗୋଟିଏ ଗିନାରେ 3 ବଡ଼ ଚାମଚ ମଇଦା ନେବାକୁ ପଡ଼ିବ। ତ ମଇଦା ନେଲା ପରେ ସେଥିରେ ଅଳ୍ପ ଟିକେ ଲୁଣ ଦେବା ଏବଂ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟିଏ ପତଳା ଘୋଳ ବନେଇକି ରେଡ଼ି କରିନେବା। ତ ଏଠି ଆମେ ମଇଦାର ବ୍ୟାଟରକୁ ବହୁତ ମୋଟା କରିବାନି। ଦେଖନ୍ତୁ, ଏଠି ମଇଦାର ଯେଉଁ ପେଷ୍ଟ ଅଛି, ଏତିକି ପତଳା ହେବା ଆବଶ୍ୟକ, ୟାଠୁ ମୋଟା କରିବେନି। ମଇଦାର ଘୋଳ ରେଡ଼ି ଅଛି। ତାପରେ ଆମକୁ ଦରକାର କିଛି ସିମେଇ। ମାପରେ ମୁଁ ଏଠି 100 ଗ୍ରାମ ସିମେଇ ନେଇଛି। ଏବେ ଆମେ ବନେଇକି ରଖିଥିବା ଟିକିକୁ ପ୍ରଥମେ ମଇଦାର ଘୋଳରେ ବୁଡ଼େଇବା। ଏଠି ଆପଣ ଗୋଟିଏ କଣ୍ଟା ଚାମଚ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଏକ୍ସଟ୍ରା ମଇଦାର ଯଦି ବ୍ୟାଟର ଲାଗିଥିବ, ତାହେଲେ ସେ ତଳେ ପଡ଼ିଯିବ। ତାପରେ ଏହାକୁ ସିମେଇ ଉପରେ ରଖିନେବା ଏବଂ ଉପର ଭାଗ କୋଟ୍ କରିବା ପାଇଁ ହାତରେ ଏମିତି ଟିକେ ପକାଇ ନେବା। ବାସ୍, ଏଇଭଳି ଭାବେ ଆମେ ସିମେଇ କୋଟ୍ କରିନେବା ଏବଂ ଏହାକୁ ବାହାର କରିବା। ଏମିତି ଟିକେ ଝାଡ଼ି ଦେବା ଦ୍ୱାରା ଏକ୍ସଟ୍ରା ସିମେଇ ଥିଲେ ସେ ପଡ଼ିଯିବ। ଅନ୍ୟପଟେ ଏହି ରେସିପି ପାଇଁ ଆମେ ଗୋଟାଏ ପ୍ୟାନ୍ ନେଇଯିବା ଏବଂ ପ୍ୟାନ୍ରେ 4ରୁ 5 ବଡ଼ ଚାମଚ ତେଲ ପକାଇ ନେବା। ତେଲ ଗରମ ହେଇସାରିଲା ପରେ ସେମ୍ ପ୍ରୋସେସ୍ରେ ମୁଢ଼ିର ଟିକିକୁ ମଇଦାରେ ବୁଡ଼େଇକି ଏବଂ ସିମେଇର କୋଟ୍ କରିକି ୟାକୁ ଆମେ ତେଲରେ ପକାଇ ନେବା। ତ ଏଠି ଆମେ ପୁରା ଡିପ୍ ଫ୍ରାଏ କରିବାନି, ଏହି ରେସିପି ଆମେ ସ୍ୟାଲୋ ଫ୍ରାଏ କରିବା। ତ ଗ୍ୟାସ୍କୁ ଆପଣ ମିଡ଼ିୟମ୍ ଫ୍ଲେମ୍ ରଖିକି ହିଁ କୁକ୍ କରନ୍ତୁ। ଗୋଟିଏ ପଟ ହାଲକା କୁକ୍ ହେଇସାରିଲା ପରେ ଏହାକୁ ଆମେ ଓଲଟ ପାଲଟ କରିକି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ କୁକ୍ କରିନେବା। ତ ଧ୍ୟାନ ରଖିବା, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ ହିଁ ରଖିବେ। ଟୋଟାଲି ଏଠି ଆପଣଙ୍କୁ 5ରୁ 7 ମିନିଟ୍ ସମୟ ଲାଗିବ, ଯାହାଦ୍ୱାରା ଭଲ ଭାବେ କୁକ୍ ହେବ।
ଏଠି ଦେଖନ୍ତୁ, 5 ମିନିଟ୍ ପରେ ବହୁତ ବଢ଼ିଆ ସେ ଆମର ଗୋଲ୍ଡେନ୍ କଲର୍ ହେଇକି କୁକ୍ ହେଇଯାଇଛି ଆଉ ଟିକିସ୍ ଆମର ରେଡ଼ି ଅଛି। ଏବେ ଆମେ ଏହାକୁ ତେଲରୁ ବାହାର କରିନେବା। ମୁଢ଼ିର ଏଇ ଟିକି ବହୁତ କମ୍ ତେଲ ସୋକ୍ କରିବ। ସେମ୍ ପ୍ରୋସେସ୍ ଫଲୋ କରିକି ମୁଢ଼ିର ଏହି ସ୍ନାକ୍ସ ମୁଁ ରେଡ଼ି କରିନେଇଛି। ତ ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ବାହାରୁ କ୍ରିସ୍ପି ଆଉ ବହୁତ ହେଲ୍ଦି, କମ୍ ତେଲରେ ବନିଛି। ଆପଣ ଛୁଆଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ। ମୁଢ଼ିର ଏହି ସ୍ନାକ୍ସ ବା ଜଳଖିଆ ରେସିପି ଆପଣଙ୍କୁ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।